ଭୁବନେଶ୍ୱରର ବିକାଶ ଦେଖିବ ହିମାଚଳ ପ୍ରଦେଶ। ବିଏମ୍ସିର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ ଅଧିକାରୀ। ଗାଡ଼କଣ ଟିଟିଏସ୍ ହେଉ କି ପଳାଶୁଣିର ପ୍ରୋସେସିଂ ୟୁନିଟ୍, କେମିତି ପୂଜା ଫୁଲରୁ ହେବ ଧୂପକାଠି, ସହରର ସ୍ୱଚ୍ଛ ସବୁଜ ମିଶନର କାର୍ଯ୍ୟକାରିତାର ନେବେ ଅଭିଜ୍ଞତା। ହିମାଚଳ ପ୍ରଦେଶ ସରକାରର ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ନେତୃତ୍ୱରେ 4 ଦିନିଆ ଭୁବନେଶ୍ୱର ଗସ୍ତରେ ପ୍ରତିନିଧି ଦଳ। ସ୍ୱଚ୍ଛ ସର୍ବେକ୍ଷଣ ହେଉ କି ପ୍ରଦୂଷଣ ମୁକ୍ତ ସହର, କେମିତି ରହିଛି ପରିକଳ୍ପନା ବୁଲି ଦେଖିବ team. Solid waste plasma technology treatment ପ୍ଲାଣ୍ଟରେ କଠିନ ବର୍ଜ୍ୟ ପ୍ରକ୍ରିୟାକରଣ କାର୍ଯ୍ୟ ବୁଲି ଦେଖିବେ। ଏହାର ପ୍ରକ୍ରିୟାକରଣ, ଉପକାରିତା, ଅପକାରିତା, ଖର୍ଚ୍ଚ ଆଦି ସମ୍ପର୍କରେ ପଚାରି ବୁଝିବେ। ଏହାସହ ଏମ୍ସିସି ଓ ଏମ୍ଆର୍ଏଫ୍ ସେଣ୍ଟର, ପଇଡ଼ କତାରୁ ଦଉଡ଼ି, ଗ୍ରୀନ୍ ଗାର୍ବେଜରୁ ବ୍ରିକ୍ସ, ସାନିଟାରୀ ନାପକିନ୍ ଓ ହଗିସ୍କୁ କେମିତି ପାଉଁଶ କରାଯାଉଛି, ମିଆୱାକି ପଦ୍ଧତିରେ ବୃକ୍ଷରୋପଣ, ପୂଜା ଫୁଲରୁ ଧୂପକାଠି ଭଳି ଏକାଧିକ ଉନ୍ନୟନ ପ୍ରୋଜେକ୍ଟ ବୁଲି ଦେଖିବେ। ବିଏମ୍ସିର ପ୍ରୋଜେକ୍ଟ ଦେଖି ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ସଚିବ।
आज हम यहाँ भुवनेश्वर म्यूनसिपल कॉरपोरेशन में हैं। यहाँ की जो बेस्ट प्रैक्टिसेस हैं, उसको देखने आए हैं, जानने आए हैं और किस हद तक क्या चीज़ें हम हमारे हिमाचल में उसको रेप्लिकेट कर सकते हैं। हमारा एक्सपीरियंस यहाँ पे बहुत अच्छा रहा अभी तक का। सारे स्टाफ, सब टीम पूरी बहुत ही सपोर्टिव है, बहुत ही रिस्पॉन्सिव है और काफ़ी कुछ हमने देखा, सीखा और हमें उम्मीद है कि ये टोटली हमारा जो विज़िट है, ये फ्रूटफुल रहेगा हिमाचल के लिए।
ଭୁବନେଶ୍ୱର ବିଏମ୍ସିର ପ୍ରୋଜେକ୍ଟ ସହ ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଷ୍ଟାଡିୟମ, ଟ୍ରାଇବାଲ ମ୍ୟୁଜିୟମ, କଳାଭୂମି, ରଘୁରାଜପୁର ମଧ୍ୟ ଯାଇ ବୁଲି ଦେଖିବେ ଟିମ୍। ଆଜି ପୁରୀ ଗସ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ପୂର୍ବରୁ ବିଏମ୍ସିର ପ୍ରକଳ୍ପ ବୁଲିବା ଲାଗି ଆନ୍ଧ୍ରପ୍ରଦେଶ ସମେତ ଏକାଧିକ ରାଜ୍ୟର ନଗର ଉନ୍ନୟନ ବିଭାଗ ଓ ମହାନଗର ନିଗମର ଅଧିକାରୀ ବୁଲି ଦେଖିଛନ୍ତି।
ସେମାନେ ମୋଷ୍ଟଲି ଆମର ଭୁବନେଶ୍ୱର ମହାନଗର ନିଗମର ଯେଉଁ ୱେଷ୍ଟ ସେଗ୍ରିଗେସନ୍, ଯେଉଁ ଟ୍ରିଟମେଣ୍ଟ, ଏଗୁଡ଼ା ସବୁ ଦେଖିବେ। ତା ସହିତ ଆମର ଯେଉଁ ପ୍ଲାଣ୍ଟେସନ୍ କରାହେଉଛି, ସେଟାକୁ ବୁଲିବେ ଏବଂ ଆମ ବିଏମ୍ସି ଦ୍ୱାରା ନିଆଯାଇଥିବା ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ବୁଲିବାର ବ୍ୟବସ୍ଥା ଅଛି। ତା ସହିତ ତାଙ୍କର ଷ୍ଟେଟ୍ ଭିଜିଟ୍ର ଗୋଟେ ପ୍ଲାନିଂ ଅଛି। ତେଣୁ ତାଙ୍କୁ ନିଶ୍ଚୟ ଭୁବନେଶ୍ୱର ମହାନଗର ନିଗମ ଯେଉଁ କାର୍ଯ୍ୟ କରିଛି, ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରୁଛି।
ହିମାଚଳ ପ୍ରଦେଶର ଅଧିକାରୀମାନେ ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟାଳୟ ବୁଲି ଦେଖିବା ସହ ବିଏମ୍ସି କମିଶନର, ଭୁବନେଶ୍ୱର ମେୟରଙ୍କ ସହିତ ଆଲୋଚନା କରି ସମ୍ବର୍ଦ୍ଧିତ କରିଥିଲେ। ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ ଓ କୈଳାସ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.